ଜୟ କେଶରୀ ନନ୍ଦନ ଅଞ୍ଜନା ସୁତ ମହାବଳୀ ହନୁମାନଙ୍କର ଜୟ ହୋ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟାଏ ଶିକ୍ଷାଭିତ୍ତିକ ଭିଡ଼ିଓ ନେଇକି ଆସିଛୁ। ତ ଆସନ୍ତୁ ଏ ଭିଡ଼ିଓଟିକୁ ଦେଖିବା। ଗୋଟିଏ ଜଙ୍ଗଲରେ ସିଂହଟିଏ ଆଉ ଚିତାବାଘଟିଏ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ଦିନେ ଜଙ୍ଗଲରେ ଗୋଟିଏ ଗଛ ମୂଳେ ବସି ଦୁହେଁ କଥା ହେଉଥିଲେ। ସେତିକି ବେଳେ ସିଂହ କହିଲା, ଦେଖ ଚିତା, ମୋତେ ଜଙ୍ଗଲର ସବୁ ପଶୁ ଡରନ୍ତି। ମୁଁ ଯେତିକି ବଳବାନ ସେତିକି ବୁଦ୍ଧିମାନ। ମୋ ପରି ସାହସୀ ପ୍ରାଣୀ ଏ ଜଙ୍ଗଲରେ କେହି ବି ନାହାନ୍ତି। ତାପରେ ଚିତା ସିଂହର କଥା ଶୁଣି ହସିଲା। ସିଂହ ପଚାରିଲା, କାହିଁକି ହସିଲୁ ଚିତା? ଚିତା କହିଲା, ସାଙ୍ଗ, ତୁ ଏତେ ଗର୍ବ କାହିଁକି କରୁଛୁ କହିଲୁ? ତୁ ନିଜକୁ ବଡ଼ ଭାବୁଛୁ ସିନା ଠିକ୍, ହେଲେ ନିଜକୁ ସମସ୍ତଙ୍କ ଠାରୁ ବଡ଼ ଭାବିବାଟା ଠିକ୍ ନୁହେଁ। ସିଂହ କହିଲା, ଏମିତି କ'ଣ କହୁଛୁ ସାଙ୍ଗ? ଚିତା କହିଲା, ହଁ ସାଙ୍ଗ, ଆମ ଜଙ୍ଗଲରେ ଯେଉଁ ହାତୀ ଅଛି ସେ ଆକାରରେ ଆଉ ବଳରେ ତୋ ଠାରୁ ବି ବହୁତ ଶକ୍ତିଶାଳୀ। ନିଜକୁ ନେଇ ଏତେ ଗର୍ବ କରିବା ଠିକ୍ ନୁହେଁ। ଚିତା କଥା ଶୁଣି ସିଂହ ବହୁତ ଜୋରରେ ରାଗିଗଲା। ସେ କହିଲା, କ'ଣ ହେଲା? ତୁ ମୋତେ ହାତୀଠାରୁ ଦୁର୍ବଳ ପ୍ରାଣୀ କହିଲୁ? ଚିତା କହିଲା, ନାଇଁ ସାଙ୍ଗ, ରାଗନି ତୁ, ମୁଁ ତୋତେ ଦୁର୍ବଳ କହୁନି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍, କିନ୍ତୁ ସମସ୍ତଙ୍କ ଠାରୁ ନିଜକୁ ଶ୍ରେଷ୍ଠ ଭାବିବା ଜମାରୁ ବି ଠିକ୍ ନୁହଁ। ସିଂହ କହିଲା, ବାସ୍, ଆଉ କିଛି ଶୁଣିବିନି। ମୁଁ ଏହି ଜଙ୍ଗଲର ରାଜା। ତୋ ସହ ମିଶିବା ଆଗରୁ ତୋ ଜାଗାଟା କେଉଁଠି ସେ କଥା ଟିକେ ଜାଣିବାର ଥିଲା। ଚାଲିଯା, ଚାଲିଯା ଏଠୁ। ତୋ ସହ ମୋର ବନ୍ଧୁତା ରଖିବାଟା ହିଁ ଭୁଲ। ଆଜିଠାରୁ ମୋତେ ସାଙ୍ଗ ନୁହେଁ, ମୋତେ ମହାରାଜ ବୋଲି ଡାକିବୁ। ଆଉ ତୁ ମୋର ସାଙ୍ଗ କେବେ ଥିଲୁ ସେ କଥାଟା ଭୁଲିଯିବୁ। ସିଂହ କଥାରେ ଅପମାନିତ ହୋଇ ଚିତାବାଘ ସେଠାରୁ ଚାଲିଗଲା। ହେଲେ ସିଂହ କିନ୍ତୁ ଚିତାବାଘର କଥାକୁ ଭୁଲି ପାରିଲା ନାହିଁ। ସେ ତା ମନ୍ତ୍ରୀ ବିଲୁଆକୁ ଡାକି କହିଲା, ମହାମନ୍ତ୍ରୀ, ଆଜିଠାରୁ ତୁମେ ସେ ହାତୀ ଉପରେ ନଜର ରଖିବ। ସେ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସହ ମିଶୁଛି, ଏସବୁ ଖବର ମୋତେ ଆଣିଦେବ। ବିଲୁଆ କହିଲା, ମହାରାଜ, ହଠାତ୍ ଏମିତି ହାତୀ ଉପରେ ନଜର ରଖିବାକୁ କାହିଁକି କହୁଛନ୍ତି? ସିଂହ କହିଲା, ସେସବୁ ଜାଣିବା ତୁମର ଦରକାର ନାହିଁ। ମୁଁ ଯାହା କହିଲି ସେଇଆ କର। ବିଲୁଆ କହିଲା, ଠିକ୍ ଅଛି ମହାରାଜ। ପ୍ରକୃତରେ ସିଂହ ଓ ଚିତା ବାଘ ପରି ବିଲୁଆ ଓ ହାତୀ ଭଲ ସାଙ୍ଗ ଥିଲେ। ସିଂହ କଥା ଶୁଣି ବିଲୁଆ ବହୁତ ଚିନ୍ତାରେ ପଡ଼ିଗଲା। ସେ ହାତୀ ପାଖକୁ ଯାଇ ସବୁ କଥା କହିଲା। ହାତୀ କହିଲା, ହେଲେ ବନ୍ଧୁ, ମୁଁ କ'ଣ ଭୁଲ କରି? ବିଲୁଆ କହିଲା, ଏକଥା ତ ମୁଁ ବି ବୁଝିପାରୁନାହିଁ। ହାତୀ କହିଲା, ଠିକ୍ ଅଛି ବନ୍ଧୁ, ତାହେଲେ ଏ ବିଷୟରେ ମୁଁ ମହାରାଜାଙ୍କ ସାଙ୍ଗରେ କଥା ହେବି। ବିଲୁଆ ମନା କଲା, କହିଲା, ନା ବନ୍ଧୁ, ତମେ ଯାଇ ମହାରାଜାଙ୍କ ଆଗରେ କହିଲେ ରାଜା ଜାଣିଯିବେ ଯେ ଏକଥା ମୁଁ ତୁମକୁ କହିଛି, ଆଉ ସେ ଆମ ଦୁହିଁଙ୍କୁ ଦଣ୍ଡ ଦେବେ। ବିଲୁଆ କହିଲା, ବନ୍ଧୁ, ତୁମେ ଗୋଟାଏ କାମ କର। କିଛି ଦିନ ପାଇଁ ତୁମେ ଜଙ୍ଗଲ ଛାଡ଼ି କୁଆଡ଼େ ପଲାଅ। ଏଥିରେ ତୁମ ଉପରେ କେବେ ବିପଦ ଆସିବନି, ଆଉ ମୁଁ ବି କାରଣଟା ଖୋଜି ବାହାର କରିଦେବି। ଏତିକି ବେଳେ ସିଂହ ସେଠିକୁ ଆସି ପହଞ୍ଚିଲା ଆଉ କହିଲା, ମହାମନ୍ତ୍ରୀ, ମୁଁ ତୁମଠାରୁ ଏମିତି ଆଶା କରିନଥିଲି। ବିଲୁଆ କହିଲା, ନା ମହାରାଜ, ମୁଁ କିଛି କରିନି। ମୁଁ କେବଳ ହାତୀ ଭାଇଙ୍କୁ ବୁଝାଉଥିଲି। ସିଂହ କହିଲା, ଚୁପ୍ କର, ମୁଁ ସବୁ ଶୁଣି ସାରିଛି। ମୋ ପାଖରେ ରହି ମୋଠୁ ଆହାର ଖାଇ ତୁମେ ମୋ ସହିତ ବିଶ୍ୱାସଘାତକତା କଲ। ଛି, ଆଜି ମୁଁ ତୁମ ଦୁହିଁଙ୍କୁ ଦଣ୍ଡ ଦେବି। ହାତୀ କହିଲା, ହେଲେ ମହାରାଜ, ମୁଁ କ'ଣ ଭୁଲ କରିଛି? ସିଂହ କହିଲା, ତୁ ଜଙ୍ଗଲରେ ନିଜର ଆକାର ଆଉ ଶକ୍ତି ପ୍ରଦର୍ଶନ କରି ମୋଠୁ ଅଧିକ ଶକ୍ତିଶାଳୀ ବୋଲି ପ୍ରମାଣ କରିଛୁ। ଏବେ ତ ମୋର ସନ୍ଦେହ ସତ ବୋଲି ଲାଗୁଛି। ତୁ ଆଉ ବିଲୁଆ ମିଶି ଜଙ୍ଗଲରେ ରାଜୁତି କରିବାକୁ ଯୋଜନା କରୁନ ତ? ହାତୀ କହିଲା, ନା ମହାରାଜ, ଆମେ ଏମିତି କାହିଁକି କରିବୁ? ଆଉ ଏମିତିରେ ମୋର ଏ ଆକାର ଓ ଶକ୍ତି ତ ଭଗବାନ ଦେଇଛନ୍ତି। ଯଦି ମୋ ହାତରେ ଥାନ୍ତା, ମୁଁ ଆପଣଙ୍କ କଥା ଶୁଣିବା ମାତ୍ରେ ମୋ ଆକାର ବଦଳାଇ ଦେଇଥାନ୍ତି। ସିଂହ କହିଲା, ହାତୀ, ଚୋର ମୁହଁ ଟାଣ, ତୁ ମୋ ସହିତ ଯୁକ୍ତି କରୁଛୁ। ଆଜି ମୁଁ ତୋତେ ଦଣ୍ଡ ଦେବି। ବିଲୁଆ କହିଲା, ମହାରାଜ, ମୋ କଥା ଟିକେ ଶୁଣନ୍ତୁ। ଯଦି ଦଣ୍ଡ ଦେବାର ଅଛି, ମୋତେ ଦଣ୍ଡ ଦିଅନ୍ତୁ, ମୋ ବନ୍ଧୁ ହାତୀକୁ ଛାଡ଼ି ଦିଅନ୍ତୁ। ମୋ ବନ୍ଧୁକୁ କିଛି ହେଇଗଲେ ମୁଁ ଜିଇଁ ଥାଉ ଥାଉ ମରିଯିବି। ନିୟମ ଅନୁସାରେ ତ ଆପଣ କେବଳ ଜଣକୁ ଦଣ୍ଡ ଦେଇପାରିବେ, ଆର ଜଣକୁ ଜଙ୍ଗଲରୁ ବହିଷ୍କାର କରିପାରିବେ। ତେଣୁ ମହାରାଜ, ଆପଣ ମୋତେ ଦଣ୍ଡ ଦିଅନ୍ତୁ ଆଉ ହାତୀକୁ ଛାଡ଼ି ଦିଅନ୍ତୁ। ହାତୀ କହିଲା, ନାଇଁ ମହାରାଜ, ଆପଣ ମୋତେ ଦଣ୍ଡ ଦିଅନ୍ତୁ ଆଉ ବିଲୁଆ ଭାଇକୁ ଛାଡ଼ି ଦିଅନ୍ତୁ। ସିଂହ କହିଲା, ମୁଁ ତୁମ ଦୁହିଁଙ୍କୁ ସମୟ ଦେଉଛି, ଯାଅ, ନିଜ ଭିତରେ ନିଷ୍ପତ୍ତି କର ଯେ କାହାକୁ ଦଣ୍ଡ ଦିଆଯିବ। ହାତୀ ଓ ବିଲୁଆ କିଛି ସମୟ କଥା ହେଲେ ଆଉ ସିଂହ ପାଖରେ ଯାଇ ପହଞ୍ଚିଲେ। ସିଂହ କହିଲା, କ'ଣ ହେଲା? କିଏ ଦଣ୍ଡ ସ୍ୱୀକାର କରିବ? ହାତୀ କହିଲା, ମହାରାଜ, ଯଦି ବିଲୁଆକୁ ଦଣ୍ଡ ଦେବେ, ବିଲୁଆ ହେଉଛନ୍ତି ଜଙ୍ଗଲର ମହାମନ୍ତ୍ରୀ। ଅନ୍ୟ ପଶୁମାନେ ରାଜା ପ୍ରଶାସନ ଉପରେ ପ୍ରଶ୍ନ ଉଠାଇବେ।
ଏଣୁ ବିଲୁଆକୁ ଗୁପ୍ତରେ ବହିଷ୍କାର କରିଦିଅନ୍ତୁ ଆଉ ମୋତେ ଦଣ୍ଡ ଦିଅନ୍ତୁ। ଏହା ଶୁଣି ବିଲୁଆ କହିଲା, ନାଇଁ ମହାରାଜ, ହାତୀ ଭାଇ ଆମ ଜଙ୍ଗଲରେ ରହିଲେ ଶତ୍ରୁମାନେ ଆମ ଜଙ୍ଗଲକୁ ଆସିବାକୁ ଡରିବେ। ଏମିତି ବି ଆମ ବିଲୁଆ ଜାତିକୁ ସମସ୍ତେ କୁଟିଳ, ବିଶ୍ୱାସଘାତକ ବୋଲି କହନ୍ତି। ମୋର କିଛି ହେଇଗଲେ ସମସ୍ତେ ମୋତେ ବିଶ୍ୱାସଘାତକତା ପାଇଁ ଦଣ୍ଡ ମିଳିଲା ବୋଲି ଭାବିବେ। ତେଣୁ ମୁଁ ଦଣ୍ଡ ଗ୍ରହଣ କରିବାକୁ ରାଜି ଅଛି। ସିଂହ କହିଲା, ତୁମକୁ ଏତେ ସମୟ ଦେଲି, ତଥାପି ତୁମେମାନେ ନିଷ୍ପତ୍ତି ନେଇପାରିଲନି? ସିଂହର କଥା ଶୁଣି ହାତୀ ଓ ବିଲୁଆ କହିଲେ, କେମିତି ନିଷ୍ପତ୍ତି ନେବୁ ମହାରାଜ? ଆମେ ଦୁଇ ଜଣ ବନ୍ଧୁ। ଆମେ ପରସ୍ପରଙ୍କ ସହିତ କେମିତି ଭାଇପାରିବୁ? ଆଉ ଆମେ ପରସ୍ପରଙ୍କ ଠାରୁ ଅଲଗା ହୋଇଗଲେ ଆମକୁ ଭୁଲ ଆଉ ଠିକ୍ର ଶିକ୍ଷା କେଉଁଠୁ ମିଳିବ? ଦୁହିଁଙ୍କ କଥା ଶୁଣି ସିଂହ ପ୍ରଭାବିତ ହେଲା। ତାର ଚିତାବାଘ କଥା ବହୁତ ମନେ ପଡ଼ିଲା। ସେ ନିଜର ଭୁଲ ବୁଝିପାରି କହିଲା, ତୁମେ ଦୁହେଁ ମୋତେ କ୍ଷମା କରିଦିଅ। ମୋ ଅସୁରକ୍ଷିତ ମନୋବୃତ୍ତି ପାଇଁ ମୁଁ ତୁମକୁ କଟୁ କଥା କହିଛି। ଯାଅ, ମୁଁ ତୁମକୁ ମୁକ୍ତ କଲି। ସିଂହ ସାଙ୍ଗେ ସାଙ୍ଗେ ଯାଇ ଚିତା ପାଖରେ ପହଞ୍ଚିଲା। ସିଂହ କହିଲା, ଚିତା। ଚିତା କହିଲା, ଆଜ୍ଞା ମହାରାଜ। ସିଂହ କହିଲା, ମୋତେ ମହାରାଜ ଡାକି ଆଉ ଲଜ୍ଜିତ କର ନାହିଁ। ତୁ ମୋତେ କ୍ଷମା କରିଦେ ରେ ସାଙ୍ଗ। ଚିତା କହିଲା, ହେଲେ କାହିଁକି? ସିଂହ କହିଲା, ସେସବୁ ପରେ କହିବି। ମୁଁ ତୋତେ ଭୁଲ ବୁଝିଥିଲି ସାଙ୍ଗ। ତୁ କେବେ ବି ମୋର ଅମଙ୍ଗଳ ଚିନ୍ତା କରୁନୁ। କ୍ରୋଧରେ କେଜାଣି କେତେ କ'ଣ କହିଛି। ତୁ ମୋତେ କ୍ଷମା କରିଦେ ସାଙ୍ଗ। ହଁ, ଆଜିଠାରୁ ତୁ ମୋତେ ଆଉ ମହାରାଜ ଡାକିବୁନି, ସାଙ୍ଗ ବୋଲି ଡାକିବୁ ରେ ଭାଇ। ଚିତା ହସି ହସି କହିଲା, ଠିକ୍ ଅଛି ପାଗଳ ମହାରାଜ। ତ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।